କଟକ ଜିଲ୍ଲା ବାଙ୍କୀରେ ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘ ବାଙ୍କୀ ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ଘରେ ଯଦି ନଥିବେ ବୁଢ଼ା, ତେବେ ଘର ଶ୍ରୀହୀନ ଓ ପରିବାର ଲକ୍ଷ୍ମୀ ଛଡ଼ା। ଏ କଥାର ତାତ୍ପର୍ଯ୍ୟ କେତେ ବର୍ତ୍ତମାନର ବ୍ୟସ୍ତବହୁଳ ଆଧୁନିକ ସମାଜର ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ଭାବେ ମହତ୍ତ୍ୱପୂର୍ଣ୍ଣ। ବରିଷ୍ଠ ନାଗରିକମାନେ ବା ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ପିତାମାତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରତି ସଚେତନ ହେବା ଅତ୍ୟନ୍ତ ଜରୁରୀ। କାରଣ ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜର ସନ୍ତାନମାନଙ୍କର ଯତ୍ନ ନେଇ ପାଳି ପୋଷି ବଡ଼ ମଣିଷ କରିଥାନ୍ତି। ଅନୁରୂପ ଭାବେ ବାର୍ଦ୍ଧକ୍ୟ ସମୟରେ ପିତାମାତାଙ୍କର ସେବା ଶୁଶ୍ରୂଷା କରିବା ସନ୍ତାନମାନଙ୍କର ପରମ କର୍ତ୍ତବ୍ୟ ଅଟେ। କିନ୍ତୁ ଆଧୁନିକ ସମାଜରେ ମନୁଷ୍ୟ ଏତେ ବ୍ୟସ୍ତତା ଭିତରେ ରହୁଛି, ଯେଉଁଠି ନିଜ କଥା, ନିଜ ପରିବାର କଥା ଭାବିବାକୁ ସମୟ ନାହିଁ, ସେଠି ବୟୋଜ୍ୟେଷ୍ଠ ନାଗରିକଙ୍କ କଥା ବୁଝିବ କିଏ? ତେଣୁ ଏପରି ଏକ କଲ୍ୟାଣ ମଞ୍ଚ ଗଠନ କରି କିଛିକା ଅଂଶରେ ସେମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ଏହା ଏକ ପ୍ରୟାସ ମାତ୍ର। ଆହୁରି ମଧ୍ୟ ବରିଷ୍ଠ ନାଗରିକଙ୍କ ନିମନ୍ତେ ସାମାଜିକ ସ୍ତରରେ ସରକାରଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ମଧ୍ୟ ରହିଛି। ଏ କ୍ଷେତ୍ରରେ ସରକାର ମଧ୍ୟ ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ବିଭାଗ ଗଠନ କରିଛନ୍ତି। ଆହୁରି ମଧ୍ୟ କେନ୍ଦ୍ର ସରକାର 2007 ମସିହାରୁ ଏଥି ନିମନ୍ତେ ଏକ ଟ୍ରିବ୍ୟୁନାଲ ଗଠନ କରିଛନ୍ତି ଏବଂ ଭାରତୀୟ ଆଇନ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର 1973 ଅନୁସାରେ ସନ୍ତାନମାନେ ନିଜ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାକୁ ବାଧ୍ୟ ଅଟନ୍ତି। ଓଡ଼ିଶା ସରକାର ଗଠନ କରିଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ 2015 ମସିହାରୁ ଏ ଦିଗରେ କାର୍ଯ୍ୟ କରି ଆସୁଛି। ଏପରିକି ବରିଷ୍ଠ ନାଗରିକଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ସିନିୟର ସିଟିଜେନ୍ ପଲିସି 2016 ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସେହିପରି ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ବର୍ଷକରେ ଦୁଇ ଦୁଇ ଥର ଦୁଇଟି ଦିବସ, 15 ଜୁନ୍ ମାସରେ ବିଶ୍ୱ ବରିଷ୍ଠ ହତାଦର ସଚେତନତା ଦିବସ ପାଳନ କରାଯାଉଛି। ସେହିପରି ଅକ୍ଟୋବର 1କୁ ଆନ୍ତର୍ଜାତିକ ବୟୋବୃଦ୍ଧ ଦିବସ ରୂପେ ପାଳନ କରାଯାଏ। ଏହି କଥାକୁ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଘୋଷଣା କରିଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ସାଧାରଣ ଜନତାଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଏ ଦିଗରେ ସମସ୍ତେ ସଚେତନ ଅଛନ୍ତି। ବାଙ୍କୀ ବରିଷ୍ଠ ନାଗରିକ ମଞ୍ଚ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରି ଜିଲ୍ଲା ତଥା ରାଜ୍ୟ ସ୍ତରରେ ପ୍ରଶଂସିତ ହୋଇପାରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପ୍ରତି ଥିବା କର୍ତ୍ତବ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ବୟସ ଗଡ଼ିଗଲେ ବରିଷ୍ଠ ନାଗରିକମାନେ ଯେପରି ହତାଦର ନ ହେବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ନବନିର୍ବାଚିତ ବାଙ୍କୀ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ ଯୋଗଦେଇ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦିବ୍ୟସୁନ୍ଦର ମହନ୍ତ ଏବଂ ବରିଷ୍ଠ ଡାକ୍ତର କୈଳାସ ଚନ୍ଦ୍ର ରଥ ଯୋଗଦେଇ ବାର୍ଦ୍ଧକ୍ୟ ସମୟରେ କିପରି ସ୍ୱାସ୍ଥ୍ୟର ଯତ୍ନ ନେବେ, ସେ ଦିଗରେ ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନଙ୍କୁ ବୁଝାଇଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସଭାପତି ମଧୁମାଧବ ଜେନା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସୁବିଧା ନିମନ୍ତେ ଆଇନଗତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ସଂଘରେ ବାଙ୍କୀ ଉପଖଣ୍ଡ ଅଞ୍ଚଳର ପ୍ରାୟ 3715 ଜଣ ମହିଳା ଓ ପୁରୁଷ ସଦସ୍ୟ ରହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ଭାଗବତ ଗୋଷ୍ଠୀ ଦ୍ୱାରା ଭାଗବତ ପରିବେଷଣ କରାଯାଇଥିବା ବେଳେ ବାଙ୍କୀ କବିଚନ୍ଦ୍ର କଳା ସଂସ୍କୃତି ପରିଷଦ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ଜଣେ ଅନୁଭବୀ ତଥା ବରିଷ୍ଠ ନାଗରିକ ମଞ୍ଚର ସଂଯୋଜକ କେଶବ ଚନ୍ଦ୍ର ବେହେରା ଓ ସଭାପତି ନୃସିଂହ ଚରଣ ପ୍ରଧାନ ଉଭୟ ସୁଚାରୁ ରୂପେ ତୁଲାଇଥିଲେ। ବାଙ୍କୀରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।